ଓଡ଼ିଶା-ମୋ ପରିବାର ରକ୍ତଦାନ ଶିବିର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଓଡ଼ିଶା-ମୋ ପରିବାର ରକ୍ତଦାନ ଶିବିର ଆନୁକୂଲ୍ୟରେ ସପ୍ତାହବ୍ୟାପୀ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜି ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ବିଜେଡି ଜିଲ୍ଲା ସଭାନେତ୍ରୀ କଲ୍ୟାଣୀ ନାୟକ, ବିଜେଡି ଯୁବ ସଭାପତି ଆଦିତ୍ୟ ନନ୍ଦଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଧର୍ମଗଡ଼ ବ୍ଲକ ତରଫରୁ 200ରୁ ଅଧିକ ରକ୍ତଦାତା ଆସି ରକ୍ତଦାନ କରିଥିଲେ। ଏହା 15 ତାରିଖ ଯାଏ ଚାଲିବ। ସ୍ୱେଚ୍ଛାକୃତ ରକ୍ତଦାତାମାନେ ଖୁସିର ସହିତ ରକ୍ତଦାନ କରିବା ପାଇଁ ଆଗେଇ ଆସୁଛନ୍ତି। କରୋନା ଭଳି ମହାମାରୀ ରୂପ ନେଇଥିବା ସମୟରେ ଏପରି ରକ୍ତଦାନ ଶିବିର କରୁଥିବାରୁ ଜନସାଧାରଣରେ ପ୍ରଶଂସା କରାଯାଇଛି। Bureau report, KD news Odia.